ସୀତା ଜୁଲାଇ 5 ତାରିଖରେ ରିଲିଜ୍ ହେଉଛି। ଅଶ୍ୱିନୀ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମୋ ସହିତ ଅଛନ୍ତି। ଆପଣଙ୍କୁ ଏ ସେନ୍ସର ବୋର୍ଡ ସାର୍ଟିଫିକେଟ୍ ଦେବାରେ କାହିଁକି ପ୍ରୋବ୍ଲେମ୍ କରିଥିଲା ଅଶ୍ୱିନୀ?
ପ୍ରଥମତଃ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ତା ଭିତରୁ ଇଏ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ସିନେମା ରେଡି ହେଇଥିଲା ଆଣ୍ଡ ଫିଲ୍ମ ସେନ୍ସର ସରିଥିଲା, ପାଖାପାଖି ସେମାନଙ୍କର ନିଜ ନିଜ ଭିତରେ ଗୋଟେ ଅଧଘଣ୍ଟାର ମିଟିଂ ହେଇଥିଲା। ମିଟିଂ ପରେ ମୋତେ ଭିତରକୁ ଡାକିଥିଲେ। ମୋତେ କହିଲେ, ଫିଲ୍ମ ଆଜ୍ଞା ବହୁତ ଭଲ ହେଇଛି, ରିଏଲିଷ୍ଟିକ୍ ହେଇଛି, କିନ୍ତୁ ଅଧିକ ରିଏଲିଷ୍ଟିକ୍ ହେଇଯାଇଛି।
ଅଧିକ ରିଅଲିଷ୍ଟିକ୍ ମାନେ ଚାଷୀଙ୍କ ଉପରେ ଆପଣ ଫିଲ୍ମ କରିଛନ୍ତି।
ଆଜ୍ଞା।
ଚାଷୀ ଆତ୍ମହତ୍ୟା କେମିତି କରୁଛି, ଲୋନ୍ ନେଇ ଚାଷୀ କେମିତି ସୁଝି ପାରୁନି।
ଆଉ ସେଠି ମଝିରେ ଯୋଉ ପ୍ରୋବ୍ଲେମ୍ ହଉଛି, ମାନେ ସରକାର ଦଉଛନ୍ତି, ଯାହା ପାଇଁ ଦଉଛନ୍ତି ସେ ହଉଛନ୍ତି ଚାଷୀ, ମଝିରେ ଯୋଉ ପ୍ରୋବ୍ଲେମ୍ସ ହଉଛି ତାକୁ ଆମେ ରିପ୍ରେଜେଣ୍ଟ କରିଛୁ ସିନେମାରେ। କିନ୍ତୁ ସେତେବେଳେ
ଇଲେକ୍ସନ ବେଳେ ଆପଣ ରିଲିଜ୍ କରିବାକୁ ଚାହୁଁଥିଲେ?
ନା, ତା ପୂର୍ବରୁ ରିଲିଜ କରି।
ଇଲେକ୍ସନ ପୂର୍ବରୁ। ହଁ, ତ ସେନ୍ସର ବୋର୍ଡ କ'ଣ କହିଲା ଆପଣଙ୍କୁ?
କହିଲେ, ସିନେମାଟି ଆପଣ ଟିକେ ବମ୍ବେରେ ସେନ୍ସର କରିଦେଲେ ଭଲ ହବ, ନହେଲେ ଆମ ଚାକିରି ଉପରେ ଟିକେ ପ୍ରୋବ୍ଲେମ୍ ଆସିପାରେ।
ଏଥିରେ କ'ଣ ଅସୁବିଧା ହେଇଥାନ୍ତା ଗଭର୍ଣ୍ଣମେଣ୍ଟର?
ସେଇଟା ସେମାନେ ଜାଣିଥାନ୍ତେ, କିନ୍ତୁ ମେ ବି ଲୋକମାନେ ଡାଇଭର୍ଟ ହେଇଥାନ୍ତେ ବୋଲି ସେ ଭାବୁଥିଲେ, କିନ୍ତୁ
ଯେ ଚାଷୀ ଆତ୍ମହତ୍ୟା କଥା ଇଲେକ୍ସନ ବେଳେ ଯଦି ଦିଆଯାଏ, ତାହେଲେ ଶାସକ ଦଳ ପାଇଁ ସମସ୍ୟା ତିଆରି ହେବ।
ହେଇପାରିଥାନ୍ତା ମେ ବି, କାହିଁକିନା ମତେ ଲାଗୁନି, କାହିଁକି ନା ଆମେ କୌଣସି ରାଜନୈତିକ, ତାପରେ ବହୁତ ପ୍ରକାର କଥା ଉଠିଲା ଯେ କିଏ କହିଲେ ଆମେ ଯିଏ ପାୱାରରେ ଥିଲେ ସେ ସରକାରକୁ ସପୋର୍ଟ କରୁଛୁ, କେତେବେଳେ ଭାବିଲେ ଯେଉଁମାନେ ପାୱାରରେ ନାହାନ୍ତି ଆସିବେ ବୋଲି ଭାବୁଛନ୍ତି ଆମେ ତାଙ୍କୁ ସପୋର୍ଟ କରୁଛୁ। ଆଉ କିଛି ଲୋକ ମଧ୍ୟ ମୋତେ ଫୋନ କରି ପଚାରିଛନ୍ତି ଯେ ଆଉ ସରକାର କେତେ ପଇସା ଦେଇଛି, ଏ ପ୍ରଶ୍ନ ବି ମୋତେ ପଚାରିଛନ୍ତି। ତେଣୁ କିନ୍ତୁ ସତ କଥା କହିବାକୁ ଗଲେ ଆଜ୍ଞା, କୌଣସି ଦଳକୁ ଆମେ ସପୋର୍ଟ କରୁ
ବିଜେପି, ବିଜେଡି କୌଣସି
ନାହୁଁ କି ବିପକ୍ଷରେ ନାହୁଁ କି କୌଣସି ଦଳ ଏଥିପାଇଁ ଟଙ୍କାଟେ ବି ଆମକୁ ଦେଇନାହାନ୍ତି। ବାସ୍ ସିନେମା ଚାଷୀ ଆତ୍ମହତ୍ୟା, ଗୋଟେ ଚାଷୀର ଯାହା ଯାହା ପ୍ରୋବ୍ଲେମ ହଉଛି ତାରି ଉପରେ ହିଁ ଆମେ ରିପ୍ରେଜେଣ୍ଟ କରିଛୁ।
ତାପରେ ଆପଣ ସେନ୍ସର କରିବା ପାଇଁ ମୁମ୍ବାଇ ଗଲେ। ହଁ, ମୁମ୍ବାଇରେ କ'ଣ କହିଲେ ଆପଣଙ୍କୁ?
ମୁମ୍ବାଇରେ ସିନେମାର ସେନ୍ସର ପରେ ସେମାନେ ଆମକୁ ଡାକିଥିଲେ। ତା ଭିତରେ ବି ବହୁତ ସମୟର ଟାଇମିଂ ପରେ ସେମାନେ କହିଲେ, ଆଜ୍ଞା ବଢ଼ିଆ ସିନେମା ହେଇଛି, ଆର ସେନ୍ସର କୋଉଠି ଇସ୍ୟୁଜ ରହିଲା ଆମେ କିଛି ବୁଝିପାରିଲୁନି। ତ ଏଭଳି ସିନେମା
ତ ଆପଣ କ'ଣ ଅନୁମାନ କରୁଛନ୍ତି?
ଷ୍ଟେଟରେ ରିଲିଜ।
ହଁ, ଓଡ଼ିଶାରେ କାହିଁକି ଆପଣଙ୍କୁ ଇଲେକ୍ସନର ଅବ୍ୟବହିତ ପୂର୍ବରୁ ଆଲାଉ କରାଗଲାନି? ଆ ପଛରେ
ଲାଗିଲା ବୋଧେ ଭୟ କରୁଥିଲେ ସେମାନେ।
ହଁ, ସେନ୍ସରର ଅଫିସର ମାନେ।
ସେନ୍ସର ଅଫିସର ମାନେ ଭୟ କରୁଥିଲେ।
ସରକାରକୁ ଭୟ କରୁଥିଲେ।
ବୋଧେ ହୁଏ।
ତ ଆପଣ ଆଉ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି ଯେ ଏହା କୌଣସି ରାଜନୀତି ସହିତ ସମ୍ପର୍କ ନୁହେଁ ବୋଲି, ସମ୍ପର୍କିତ ନୁହେଁ ବୋଲି।
ସେ ଭିଡ଼ିଓର ଉଦ୍ଦେଶ୍ୟ ଏହା ଥିଲା ଯେ ଅନେକ ଫୋନ୍ସ ମୋତେ ଆସିବା ଆରମ୍ଭ ହେଲା ଯେ ଆପଣ ଏ ଦଳକୁ ସପୋର୍ଟ କରୁଛନ୍ତି, ବର୍ତ୍ତମାନ ସରକାର ଇଏ ଅଛନ୍ତି ଆଣ୍ଡ ଏଇଟା ଆମ ଦଳ ପାଇଁ ନୁହଁ। ଇଭେନ୍ କିଛି ରାଜନୈତିକ ନେତାମାନେ, ମୁଁ ନାଁ ନେବି ନାହିଁ, ସେମାନେ ମଧ୍ୟ କହିଥିଲେ ଯେ ଅଶ୍ୱିନ, ସତ କୁହ, ଆକ୍ଚୁଆଲି ଏହାର ଷ୍ଟୋରି ଲାଇନଟା କ'ଣ? ମୁଁ ଷ୍ଟୋରି ଲାଇନ୍ ଆଜ୍ଞା, ତ
ନେତାମାନେ ବି ପ୍ରଶ୍ନ କଲେ? ବିଜେଡିର ନା ବିଜେପିର?
ସେଟା ମୁଁ କହିବାକୁ ଚାହିଁବିନି, କିନ୍ତୁ ମୋତେ ହ୍ୱାଟ୍ସଆପ୍ କଲ୍ ଆସିଥିଲା, ମୁଁ ଡିଟେଲ ଷ୍ଟୋରି ଲାଇନ୍ ମଧ୍ୟ ବତେଇଥିଲି ବାଇ ଫୋନ୍ରେ। ଆଣ୍ଡ ମୋତେ ଫୋନ୍ ଆସିଥିଲା କି ଏ ବାବଦରେ ଗୋଟେ ଡିଟେଲିଂ ଗୋଟେ ଲୋକମାନଙ୍କୁ ଜଣେଇଦେବା ଉଚିତ। ତେଣୁ
ଫୋନ୍ କରି କହିଲେ ଯେ ଆପଣ ରାଜନୀତିକ ଉଦ୍ଦେଶ୍ୟରେ ଫିଲ୍ମ କରୁନାହାନ୍ତି, ଜଣେଇ
ଯଦି କରିନାହାନ୍ତି ସେ ବାବଦରେ ଗୋଟେ ଡିଟେଲିଂ ଦେଇଦିଅନ୍ତୁ।
ତା ଅର୍ଥ ଆପଣ ସରକାରକୁ ବ୍ଲେମ୍ କରିନାହାନ୍ତି?
କେବେ ବ୍ଲେମ୍ କରିବି।
ଏଇ କଥାକୁ ପ୍ରମାଣ କରିବା ପାଇଁ ଆପଣ ଭିଡ଼ିଓ କରନ୍ତି।
ଆଜ୍ଞା।
ଏହା ହେଉଛି
ନା ବର୍ତ୍ତମାନ ସରକାରକୁ ବ୍ଲେମ୍ କରିଛୁ ନା ପୂର୍ବତନ ସରକାରକୁ ବ୍ଲେମ୍ କରିଛୁ। ତ ସିନେମା ଦେଖିଲେ ଲୋକମାନେ ବୁଝିପାରିବେ ଯେ ପ୍ରକୃତରେ ପ୍ରୋବ୍ଲେମ ସରକାର ପାଖରେ ନାହିଁ, ପ୍ରୋବ୍ଲେମ ଏଇ ମଝି ଲୋକମାନଙ୍କ ଭିତରେ ଅଛି। ଆଉ ସେ ମଝି ଲୋକମାନଙ୍କ ଭିତରେ ଏମଏଲଏ ଯାଉଛନ୍ତି କି ତାଙ୍କ ପାଖ ଲୋକ ଯାଉଛନ୍ତି କି କିଏ ଯାଉଛନ୍ତି, ସେଟା ଲୋକମାନେ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ସିନେମା ସହିତ ରାଜନୈତିକ ଦଳର, ପର୍ଟିକୁଲାର କୌଣସି ରାଜନୈତିକ ଦଳର ଆମର ସମ୍ପର୍କ ନାହିଁ।
ତ ରାଜନୈତିକ ଚାପର ଶିକାର ହେଇଥିଲା ସୀତା।
1.5 ବର୍ଷ ଧରି।
ହଁ, 1.5 ବର୍ଷ ଧରି କ'ଣ ଘଟୁଥିଲା?
ଆମକୁ ସେନ୍ସର କରେଇଦେଲେ ନାହିଁ। ସେନ୍ସର ପାଇଁ ପାଖାପାଖି ଆମକୁ 8 ମାସ ସମୟ ପ୍ରୋବ୍ଲେମ୍ ହେଇଥିଲା, କାହିଁକି ନା ମୋତେ ଲାଗିଲା ବୋଧେ ମୁଁ ଭୁଲ କରିଦେଲି କି ଅରିଜିନାଲ ସିନେମା କରିକି। କାହିଁକିନା ଆମେ ଦେଖିଛୁ କାଶ୍ମୀର ଫାଇଲ ହେଲା, ଆମେ ଦେଖିଛୁ ଅନେକ ଗୁଡ଼ିଏ ଫିଲ୍ମ ଏମିତି ଆସିଛି ଯୋଉଟାକି ରିଏଲିଷ୍ଟିକ୍ ଜୋନର ଉପରେ ସିନେମା। ଆଚ୍ଛା ହଁ, ଆଉ ଗୋଟେ କଥା ବି ମୋତେ କହିଥିଲେ, ପର୍ଟିକୁଲାର ତାଙ୍କ ନାଁ ମୁଁ ନେବି ନାହିଁ, ସେନ୍ସରରେ ବସିଥିବା କିଛି ଅଫିସର, କାହିଁକିନା କେବଳ ତ ଡିରେକ୍ଟର ନଥାନ୍ତି, ତାଙ୍କ ସହିତ କିଛି ଦଳ ଲୋକମାନେ ଥାନ୍ତି। ସେମାନେ କହିଥିଲେ, ଆପଣ ଲଭ୍ ଷ୍ଟୋରି କରୁନାହାନ୍ତି, ଆମେ ସାଙ୍ଗେ ସାଙ୍ଗେ ସେନ୍ସର କରେଇଦେବୁ। ଆପଣ ଏଭଳି ସିନେମା କରୁଛନ୍ତି ଯେ ଆଜ୍ଞା ଆମକୁ ଭୟ ଲାଗୁଛି।
ଚାଷୀ ଆତ୍ମହତ୍ୟା ଉପରେ ଫିଲ୍ମ କରନ୍ତୁନି, ଲଭ୍ ଷ୍ଟୋରିକୁ ନେଇ ଫିଲ୍ମ କରନ୍ତୁ।
କରନ୍ତୁନି। ଆଜ୍ଞା।
ତ ଆପଣ ଇନ୍ସପାୟାର ହେଲେ କି ତାଙ୍କ କଥାରେ ଯେ ଲଭ୍ ଷ୍ଟୋରି କରିବି ଆଉ ଏ ଚାଷୀ ଆତ୍ମହତ୍ୟା ଉପରେ କରିବିନି?
ସେମିତି ହେଇଥିଲେ ମୁଁ ଡିରେକ୍ଟର ଲାଇନ୍ ଛାଡ଼ି ଦେଇଥାନ୍ତି।
ଓକେ, ବହୁତ ଧନ୍ୟବାଦ ଅଶ୍ୱିନୀ, ବହୁତ ଧନ୍ୟବାଦ।